ମଦୁଆ ପୁଅ ଜଣେ ରିଟାୟାର୍ଡ ମିଲିଟାରୀ ଭେଟରାନକୁ ପିଟିଥିଲା। ଆମେ ଯେତେବେଳେ ଏଠି ଆନ୍ଦୋଳନ ପାଇଁ କରିବାକୁ ଆସିଥିଲୁ, ବିଙ୍ଗ ଏ ମିଲିଟାରୀ ଭେଟରାନ ମୁଁ ଆନ୍ଦୋଳନ କଣ୍ଡକ୍ଟ କରିଥିଲି, ସେତେବେଳେ ଓଡ଼ିଶା ପୁଲିସ ଗଭର୍ଣ୍ଣର ପୁଅକୁ ପ୍ରୋଟେକ୍ଟ ଦେଇଥିଲା। ସେ ଯେଉଁ ବେଇମାନ ଗଭର୍ଣ୍ଣରକୁ ପ୍ରୋଟେକ୍ସନ କରିଥିଲା ଆଉ ଆମ ବିରୁଦ୍ଧରେ ଆମକୁ ବାଡ଼େଇବା ପାଇଁ ଆସିଥିଲେ ଏଇ ACP capital police ଷ୍ଟେସନର। ତେଣୁ ଜନସାଧାରଣ ଯେଉଁମାନଙ୍କ ସେବା ଦେଉଛନ୍ତି ଆର୍ମି ବାଲା ନିଜ ଜୀବନକୁ ବିପନ୍ନରେ ପକେଇକି, ITBP, CRPF, ସେମାନଙ୍କର ଆଜି ପେନସନ ବନ୍ଦ। ସେମାନେ ଆଜି ନେତାମାନେ ପେନସନ ନେଇ ଚାଲିଛନ୍ତି, କିନ୍ତୁ ଏମାନଙ୍କର ସମସ୍ତଙ୍କର ପେନସନ ବନ୍ଦ, ସମସ୍ତଙ୍କ କଣ୍ଟ୍ରାକ୍ଚୁଆଲ ସର୍ଭିସ, ସାମ୍ବାଦିକମାନଙ୍କର ଜୀବନ ବିପନ୍ନ, ବୀମା ନାହିଁ। ଯେଉଁ ସାମ୍ବାଦିକ ସମସ୍ତଙ୍କ ପାଇଁ କାମ କରୁଛି, ତାଙ୍କ ଇଲେକ୍ସନ ପ୍ରଚାରରେ ତାଙ୍କ ସ୍ୱରକୁ ନେଇକି ଜନତା ପାଖରେ ପହଞ୍ଚେଇଥାଏ, ଆପଣ ଯାହା କହିଲେ, ସେ ସାମ୍ବାଦିକ ସାଙ୍ଗରେ ଆଜି ଏ ଜନସାଧାରଣ ନାହାନ୍ତି। କାହିଁକିନା ଜନସାଧାରଣ ଆଜି ମରିଯାଇଛନ୍ତି, ଆଙ୍କର ଜମିରେ ଆଜି ମରିଯାଇଛି, ଆଙ୍କର ସ୍ୱାଭିମାନ ଆଜି ମାଟିରେ ମିଶି ଯାଇଛି। ତେଣୁ ଏହା ଏକ ସଂକେତ, ବଡ଼ ବିପ୍ଳବ ହେବାର ଏକ ସଂକେତ। ଯେତେବେଳେ ଏଇଭଳି ହୁଏ, ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲେ, ସେତେବେଳେ ଆପଣ ଜାଣିଛନ୍ତି କିଏ ଆସନ୍ତି, ଭଗବାନ ସ୍ୱୟଂ ଆସନ୍ତି ଧରାପୃଷ୍ଠକୁ, ହେଲା। ତେଣୁ ମୁଁ ସେ ଗୀତାର ଶ୍ଲୋକ ଆଉ ଆପଣଙ୍କୁ କହିବାକୁ ଚାହୁଁନି, ତେଣୁ ଆପଣ ବୁଝିଗଲେଣି। ତେଣୁ ଏବେ ଯେଉଁ ସରକାର ଅଛନ୍ତି, ସେ 24 ବର୍ଷର ସରକାରଙ୍କ ଉପରେ, ମାନେ ତାଙ୍କ ଉପରେ ଦାୟିତ୍ୱ ପକେଇ ଦେଇ ତାଙ୍କ ଦାୟିତ୍ୱରୁ ମୁକ୍ତ ହେବାଟା ଏକରକମ ବେଇମାନ।
ଏଇଟା ତ ଗୋଟେ ସଭ୍ୟ ସମାଜ ପ୍ରତି ଗୋଟେ କଳା ଦାଗ। ମାନେ ସାମ୍ବାଦିକ ହଉଛନ୍ତି ଚତୁର୍ଥ ସ୍ତମ୍ଭ ଯଦି ଭାବିଥାନ୍ତେ, ତାହେଲେ ସ୍ତମ୍ଭର ସୁରକ୍ଷା ନିହାତି ଆବଶ୍ୟକ ସମାଜକୁ ସୁରକ୍ଷା ଦେବା ପାଇଁ। ଏବେ ସ୍ତମ୍ଭ ଭାଙ୍ଗି ଯାଇଛି ତ ସମାଜ ବି କେବେ ସଭ୍ୟ ସମାଜ ବି ଆଶା କରିବାଟା ଭୁଲ। ଆଉ ମୁଁ ସାମ୍ବାଦିକ ନୁହେଁ, କିନ୍ତୁ ଜଣେ ସାଧାରଣ ମଣିଷ ଆଉ ଗୋଟେ ଖେଳାଳି ହିସାବରେ ମତେ ଲାଗୁଛି ଯେ ଇଏ ବହୁତ ଖରାପ ଜିନିଷ ଆଉ ଆକୁ ମୁଁ ବହୁତ ନିନ୍ଦା କରୁଛି। ଯଦି ମୁଁ ତ ଆଶ୍ଚର୍ଯ୍ୟ ହଉଛି ଯେ ଗୋଟେ ଲୋକକୁ, ଗୋଟେ ସାମ୍ବାଦିକକୁ ପିଟୁଛନ୍ତି, ଆଉ କେମିତି ଅଲଗା ଲୋକମାନେ ତାକୁ ଦେଖୁଛନ୍ତି କିଛି ନ କହିକି। ମାନେ ଜଣଙ୍କ ପ୍ରତି ଅନ୍ୟାୟ ହଉଛି ଯେ ଆଉ ପାଞ୍ଚ ଜଣ କେମିତି ତାକୁ ସହୁଛନ୍ତି? ଯଦି କାଲି ସକାଳେ ତମ ମାନଙ୍କ ପ୍ରତି ଏମିତି ହେଇଥାନ୍ତା, ତମ ପାଇଁ କିଏ ଛିଡ଼ା ହେଇଥାନ୍ତା? ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସାମ୍ବାଦିକମାନେ ହେଉଛନ୍ତି ସବୁଠୁ ଉର୍ଦ୍ଧ୍ୱରେ ଆଉ ସେମାନେ ସମାଜ ପାଇଁ କାମ କରନ୍ତି। ତେଣୁ ତାଙ୍କର ସୁରକ୍ଷା ନିହାତି ଆବଶ୍ୟକ। ଅଲଗା ରାଜ୍ୟରେ ଯେମିତି ସାମ୍ବାଦିକମାନେ ପାଇଁ ପ୍ରପର ପଲିସି ଅଛି, ତାଙ୍କ ପାଇଁ କି ସୁରକ୍ଷା ଆବଶ୍ୟକ ହେଉଛି, ତ ଏଇ ରାଜ୍ୟରେ ବି ସେଇ ସାମ୍ବାଦିକମାନଙ୍କ ପାଇଁ କି ଗୋଟେ ପଲିସି କରିବା କଥା ଆଉ ତାଙ୍କର ସେଫ୍ଟି ଆଉ ସିକ୍ୟୁରିଟି ପାଇଁ କି ଧ୍ୟାନ ଦେବା କଥା। ଖାଲି ଗୋଟେ କ୍ୱାର୍ଟର ଦେଇଦେଲେ କି ଇନ୍ସୁରାନ୍ସ ଦେଇଦେଲେ ତାର ହବନି। ସେମାନେ ଯୋଉ ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କ ପାଇଁ ସୁରକ୍ଷା ଦରକାର। ଆଉ ଯୋଉ ସ୍ତମ୍ଭର ଆପଣ ତାଙ୍କୁ ଆଖ୍ୟା ଦେଇଛନ୍ତି, ସେଇ ସ୍ତମ୍ଭଟାକୁ ଗୋଟେ ସୁଦୃଢ଼ କରିବା ପାଇଁ କି ସଭ୍ୟ ସମାଜରେ ସବୁ ଲୋକଙ୍କର ଆବଶ୍ୟକ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସବୁ ମଣିଷ ଆସିକି ଯଦି ଗୋଟେ ଲୋକ ପ୍ରତି ଅନ୍ୟାୟ ହେଉଛି, ଅନ୍ୟମାନେ ତାକୁ ନ ଦେଖିକି ମୁଣ୍ଡ ନୁଆଇକି ନ ରହି ତାଙ୍କର ସୁରକ୍ଷା ପାଇଁ ଧ୍ୟାନ ଦେବା କଥା। ପୋଲିସ ତାଙ୍କ କାମ କରୁଛନ୍ତି, କିନ୍ତୁ ଲୋକମାନେ ବି ସଚେତନ ହେବା ଦରକାର ଯେ ଗୋଟେ ଲୋକକୁ କେମିତି ସମ୍ମାନ ଦେବା ପାଇଁ। ଆଉ ଏଇଟା ଗୋଟେ ମତେ ଲାଗିଲା ଯେ ଜଣେକୁ ପିଟିଲା ମାନେ ଗୋଟେ ସାମ୍ବାଦିକକୁ ପିଟି ନାହାନ୍ତି, ଗୋଟେ ମଣିଷକୁ ଗାଲରେ ଗୋଟେ ଚାପଡା, ଗୋଟେ ସଭ୍ୟ ସମାଜ ଗାଲରେ ଗୋଟେ ଜାବଡା ଦିଆହେଲା। ତେଣୁ ଆକୁ ଯଦି ଏଇ ସବୁରୁ ବିରତ ରହିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଓ ସ୍ତମ୍ଭର ସୁରକ୍ଷା ପାଇଁ ମୁଁ ଅନୁରୋଧ କରୁଛି। କିନ୍ତୁ ଦେଖନ୍ତୁ, ମୁଁ ସାମ୍ବାଦିକ ନୁହେଁ, ବଟ୍ ମୁଁ ଦେଖିଲି ଯେତେବେଳେ ନ୍ୟୁଜ୍ଟା ଆସିଛି ଆଉ ଆଜି ଦିଆହେଉଛି, ମୁଁ ନିଶ୍ଚିନ୍ତ ଏଇଟା ଯୋଉଟା ଅନ୍ୟାୟ ହେଇଛି ତ ମୁଁ କହିବି ଆଉ ମତେ ଏଇଟା କେହି ଅଟକେଇ ପାରିବେନି। ଆଉ ମୁଁ କାରଣ ଗୋଟେ ମାନବ ସମାଜକୁ ସମ୍ମାନ ଦେବା ଚାହେଁ। ଆଜି ଆପଣଙ୍କ ଜାଗାରେ ଯଦି ଆଉ କୋଉ ପ୍ରଫେସନକୁ ଯଦି ଏମିତି ବାନ୍ଧିକି ପିଟିଥାନ୍ତେ, ମୁଁ ନିଶ୍ଚିନ୍ତ ତାଙ୍କ ପାଇଁ ବି ଛିଡ଼ା ହେଇଥାନ୍ତି। ତେଣୁ ମତେ ଲାଗୁଛି ଯେ ସବୁ ସାମ୍ବାଦିକଙ୍କୁ ସମ୍ମାନ ଦେବା ଦରକାର, ତାଙ୍କ ପାଇଁ ପ୍ରପର ପଲିସି ଆଣିବା କଥା, ତାଙ୍କର ସେଫ୍ଟି ସିକ୍ୟୁରିଟି ପାଇଁକି ଫାଷ୍ଟ ଆଣ୍ଡ ଫୋରମୋଷ୍ଟ ଧ୍ୟାନ ଦେବା ଦରକାର। ଆଉ ସରକାରଙ୍କୁ ଏତିକି ଅନୁରୋଧ କରିବି ଯେ ସେମାନେ ତାଙ୍କର ସୁରକ୍ଷା ପାଇଁ କାର୍ଯ୍ୟ କରିବା ଆବଶ୍ୟକ ରହୁଛି।